ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର SA 2, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2 ରହୁଛି, ତାର ଗୋଟେ ସାହିତ୍ୟର 50 ମାର୍କର MC question discussion କରିବା। ତାପରେ ପରେ ମଧ୍ୟ ତାର ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ଯେଉଁ ରହୁଛି, କେଉଁ ପାଟର୍ନ କେମିତି କ'ଣ କୋଶ୍ଚିନ୍, ସେଇଟା ଦେଖାଇ ସାରିଥିଲି। ତଥାପି ଏଇ ଭିଡ଼ିଓରେ ମଧ୍ୟ ଆଉ ଥରେ ଦେଖାଇଦେବି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତା ସର୍ବପ୍ରଥମେ ଦେଖିପାରିବ। ପିଲେ ଦେଖ, ଯଦି ଯେତେ ରିଭିଜନ୍ କରିବ ସେଟ୍ କୋଶ୍ଚିନ୍, ତୁମର କ'ଣ ହେବ ନା ପରୀକ୍ଷାରେ ଯେଉଁ ୱିକନେସ୍ ରହିଛି, ଦୁର୍ବଳତା ରହିଛି, ସେ ଏକ୍ଜାମ୍ ୱିକନେସ୍ ତୁମର ଦୂର ହେଇଯିବ। ଠିକ୍ ଅଛି ପିଲେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? କାହାକୁ ଓଡ଼ିଆ ଭାଷାର କଣା କୋଣାର୍କ କୁହାଯାଏ? କାହାକୁ ପିଲେ? ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ମନେ ରଖିବ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ହେଉଛି ଓଡ଼ିଆ ଭାଷାର କଳା କୋଣାର୍କ। 2 ନମ୍ବର ପ୍ରଶ୍ନକୁ ଯିବା। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ପିଲେ, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? କେବେ? 1909 ମସିହାରେ ପ୍ରତିଷ୍ଠା ହୋଇଥିଲା। ତେଣୁକରି 2 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ପିଲା, 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଭକ୍ତ କବି, ସେଇଟା ପିଲା ଭକ୍ତି ହେଇଯାଇଛି। ଭକ୍ତ କବି ମଧୁସୂଦନ ରାଓଙ୍କ ସାହିତ୍ୟର ବୈଶିଷ୍ଟ୍ୟତା କେଉଁଠି? କେଉଁଠି ପିଲା ବୈଶିଷ୍ଟ୍ୟତା? ନା ଦେଖ, ଉପନିଷଦୀୟ ଅମୃତ ଦୃଷ୍ଟି ସବୁତିକ, ଉଦାର ଧର୍ମଭାବ, ନୈତିକ ବୋଧ, ଏ ସବୁତିକ ଅଛି। ତେଣୁକରି ସବୁଗୁଡ଼ିକ ହେବ ସଠିକ୍ ଉତ୍ତର। ପିଲା, ଏ ଟାଇପ୍ର ପ୍ରଶ୍ନ ବହୁତ ପିଲାମାନେ ଭୁଲ କରିଦିଅନ୍ତି। କାହିଁକି ନା ପଢ଼ିଥିବ ଭକ୍ତ କବି ମଧୁସୂଦନ ରାଓଙ୍କ ସାହିତ୍ୟର ବୈଶିଷ୍ଟ୍ୟତା କେଉଁଠି? ପିଲା, 1 ନମ୍ବର ଦେଖିଦେବେ, ହଁ, ଉପନିଷଦୀୟ ଅମୃତ ଦୃଷ୍ଟି ଆଉ ଠିକ୍ ଅଛି, ଆଉ ଅପସନ୍ ଏରେ ଗୋଲ ଗୋଲ ବୁଲେଇଦେବେ। ତେଣୁକରି ସବୁତିକ ହେଉଛି ଠିକ୍ ଉତ୍ତର। ତେଣୁକରି ସବୁଗୁଡ଼ିକ ଅଛି ୟା ଦେହରେ ଅପସନ୍, ତାକୁ ଭଲ ଭାବରେ ଲକ୍ଷ୍ୟ କରିବ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। କେଉଁ ସ୍ଥାନରୁ ସତୀ ସୀତାଙ୍କୁ ଠାବ କରିବାକୁ ମହାବୀର ହନୁମାନ ଏକ ଲମ୍ପକେ ସମୁଦ୍ର ପାର ହୋଇଥିଲେ? ପିଲେ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କେଉଁଠୁ ନା ରାମେଶ୍ୱର ଠାରୁ। ପିଲେ, ରାମେଶ୍ୱର ନୁହଁ, କନ୍ୟାକୁମାରୀ ଠାରୁ। 5 ନମ୍ବର ଡି ହେଉଛି ସଠିକ୍ ଉତ୍ତର। କେଉଁଠି? କନ୍ୟାକୁମାରୀ ଠାରୁ। ମୁଁ ଭାବିଲି ରାମେଶ୍ୱର ନା ପିଲେ, ରାମେଶ୍ୱର ନୁହଁ, କନ୍ୟାକୁମାରୀ ଠାରୁ କ'ଣ କରିଥିଲେ? ଲମ୍ଫ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ 6 ନମ୍ବର, ବିବେକାନନ୍ଦଙ୍କ ଶକ୍ତିର ଉତ୍ସ କ'ଣ ଥିଲା ବୋଲି ଗୁଜୁରାଟୀ ପଣ୍ଡିତମାନେ ମତବ୍ୟକ୍ତ କରିଥିଲେ? ପିଲେ, ବିବେକାନନ୍ଦଙ୍କର ଶକ୍ତିର ଉତ୍ସ କ'ଣ ଥିଲା ବୋଲି ଗୁଜୁରାଟୀ ପଣ୍ଡିତମାନେ ମତବ୍ୟକ୍ତ କରିଥିଲେ? ନା ଚକ୍ଷୁର ମୋହନ ଶକ୍ତି। ତେଣୁକରି 6 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। କନ୍ୟାକୁମାରୀଠାରେ କାହାର ଚରଣ ବନ୍ଦନା କରି ବିବେକାନନ୍ଦ ବହୁ ସମ୍ଭାବନାମୟ ବିଦେଶ ଯାତ୍ରା କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ? ପିଲେ, 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗଦମ୍ବା। କାହାର? ଜଗଦମ୍ବାଙ୍କର ଚରଣ ବନ୍ଦନା କରି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। 8 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି ନା ଜନ୍ମଭୂମି ମଥୁରା ତ୍ୟାଗ କରି ଶ୍ରୀକୃଷ୍ଣ କେଉଁଠାରେ ଏକ ନିରଙ୍କୁଶ ସାମ୍ରାଜ୍ୟ ସ୍ଥାପନ କରିଥିଲେ? କେଉଁଠାରେ ନା ଦ୍ୱାରକା। କେଉଁଠାରେ? ଦ୍ୱାରକାଠାରେ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। 9 ନମ୍ବର ପ୍ରଶ୍ନକୁ ଯିବା। କନିକା ମେଳି ଉପରେ ଲକ୍ଷ୍ମୀକାନ୍ତଙ୍କ ବ୍ୟଙ୍ଗ ବିଦ୍ରୂପଧର୍ମୀ ନାଟକ କେଉଁଥିରେ ପ୍ରକାଶ ପାଇଥିଲା? ପିଲେ, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପ୍ରଜାତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। 10 ନମ୍ବର ପ୍ରଶ୍ନ ଦେଖ, ଗୋପୀନାଥ ସଙ୍ଗୀତ ସମାଜ ହେତୁ ଲକ୍ଷ୍ମୀକାନ୍ତଙ୍କ ନିବିଡ଼ ସମ୍ପର୍କ କେଉଁ ନାଟ୍ୟ ପ୍ରତିଭାଙ୍କ ସହ ହୋଇଥିଲା? ପିଲେ, 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି 10 ନମ୍ବରରେ କୃଷ୍ଣ ପ୍ରସାଦ ବସୁ। କ'ଣ? କୃଷ୍ଣ ପ୍ରସାଦ ବସୁ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଟିକେ ସ୍ପିଡ଼ ସ୍ପିଡ଼ କରୁଛି, କାହିଁକିନା 10ରୁ 12 ମିନିଟ୍ ଭିତରେ ଚେଷ୍ଟା କରୁଛି 50ଟା ଯାକ MCQ question ମାନେ କମ୍ପ୍ଲିଟ୍ କରିବା ପାଇଁ। କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ପିଲେ, 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ତମସା। କିଏ? ତମସା। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। ଦେଖ, 12 ନମ୍ବର ପ୍ରଶ୍ନ ହେଉଛି ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ରାଗ ଉପରେ ଆଧାରିତ? ପିଲେ, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ରାଗ ଉପରେ ନା ଚୋଖୀ ରାଗ ଉପରେ ଆଧାରିତ। 12 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ, ଏହି କବିତାରେ କବି ପ୍ରକୃତିକୁ କେଉଁ ଭାବରେ ରୂପାୟନ କରିଛନ୍ତି? ଏହି କବିତାରେ କବି ପ୍ରକୃତିକୁ କେଉଁ ଭାବରେ ରୂପାୟନ କରିଛନ୍ତି? 13 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଜୀବନ୍ତ ସତ୍ତା ଭାବରେ। କେଉଁ ଭାବରେ? ଜୀବନ୍ତ ସତ୍ତା ଭାବରେ ରୂପାୟନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? କାହା ପୟରରେ ପ୍ରଣାମ ଜଣାଇଲେ ପିଲେ? ନା ଅନୁକମ୍ପା। କାହା ପ୍ରଣାମ? ଅନୁକମ୍ପା ପ୍ରଣାମ ଜଣାଇଲେ। 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ଅଛି, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କବି କାହାକୁ ଦେବଭୂମି ବୀରଭୂମି ବୋଲି କହିଛନ୍ତି ନା ଭାରତ ଜନନୀକୁ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ପିଲେ, ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି ନା ଚେରମୂଳି ଆଉ ଗଛଲତା। ପିଲେ, ଦେହ ଦୁଃଖ ମାନେ ବୁଝିପାରୁଛ ଟି? ଯେତେବେଳେ ତୁମକୁ ଜ୍ୱର, ଥଣ୍ଡା, ସର୍ଦ୍ଦି, କାଶ ହେଇଯାଉଛି, ଯାହା କିଛି ହେଇଯାଉଛି, ପୂର୍ବକାଳ କଥା କହୁଛି, ସେତେବେଳେ ଚେରମୂଳି ବା ଇଏ ଗଛଲତା ଖାଇକି କ'ଣ ହେଉଥିଲେ? ମଣିଷ ସୁସ୍ଥ ହେଉଥିଲେ। ସେଥିପାଇଁ କୁହାଯାଇଛି, ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ଚେରମୂଳି, ଗଛଲତା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। କବିତା ସର୍ବଂସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? କବିଙ୍କ କେଉଁ ପୁସ୍ତକରୁ ଆସିଛି ପିଲେ? ନା ମାଟି ପାଣି ପବନ। କେଉଁଥିରୁ ଆସିଛି? ମାଟି ପାଣି ପବନରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କେଉଁପରି ଶବ୍ଦ ହେଉଥିଲା? ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କେଉଁପରି ଶବ୍ଦ ହେଉଥିଲା? 18 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଫି ଫି କାର ଶବ୍ଦ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। 19 ନମ୍ବର ପ୍ରଶ୍ନ ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଅନ୍ତିମରେ କବି କାହାକୁ ସମ୍ବୋଧନ କରିଛନ୍ତି? 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଚିଲିକା। କାହାକୁ? ଚିଲିକାକୁ ସମ୍ବୋଧନ କରିଛନ୍ତି। କବିତାର ଅନ୍ତିମରେ କବି କାହାକୁ ସମ୍ବୋଧନ, ଚିଲିକାର ସାୟନ୍ତନ ଦୃଶ୍ୟ କବିତାର ଅନ୍ତିମରେ କବି କାହାକୁ ସମ୍ବୋଧନ କରିଛନ୍ତି? ଚିଲିକାକୁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 20 ନମ୍ବର ଯିବା। ଚାରୁ ଶୋଭିତ ବେଶା ଶୂନ୍ୟସ୍ଥାନ ପୂରଣ କର। ପିଲେ, 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଚାରୁ କଳାବଳି ଶୋଭିତ ବେଶା। ତେଣୁକରି 20 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ଗଳ୍ପରେ ସଂସାରକୁ କାହା ସହିତ ନା ତତଲା ଲୁହା କଡ଼େଇ ସହିତ ତୁଳନା କରାଯାଇଛି। କାହାକୁ? ଗଳ୍ପରେ ସଂସାରକୁ ତତଲା ଲୁହା କଡ଼େଇ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। 22 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି ନା ତାଳ ଗଛ ଗୁଡ଼ିକ କ'ଣ ରହିଛି ଦେଖ ପିଲେ, ତାଳ ଗଛ ଗୁଡ଼ିକ କେଉଁଠାରେ ବାବନା ଭୂତର ପରି ହାଁ କରି ଛିଡ଼ା ହୋଇ ରହିଥିଲା? ପିଲେ, 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପୋଖରୀ ହୁଡ଼ାରେ। କେଉଁଠି? ପୋଖରୀ ହୁଡ଼ାରେ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। 23 ନମ୍ବର ପ୍ରଶ୍ନ ଦେଖ, କେଉଁ ଉକ୍ତିଟି ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁ ଉକ୍ତିଟି ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି? 23 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ମୋତେ ଯେତେ ମାଠିବୁ ମାଠେ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। 24 ନମ୍ବର ପ୍ରଶ୍ନ ଦେଖ, ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା ବେଳେ ତାଙ୍କ ବାପା ମରିଯାଇଥିଲେ? ନଟବର ବାବୁଙ୍କୁ କେତେ ବର୍ଷ ହୋଇଯାଇଥିଲା ବେଳେ ତାଙ୍କ ବାପା ମରିଯାଇଥିଲେ? ହେଲେ 24 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 5 ବର୍ଷ ହୋଇଥିଲା ବେଳେ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। 25 ନମ୍ବର ପ୍ରଶ୍ନ ଦେଖ, ନଟବର ବାବୁ ଗାଁକୁ ଯିବା ସମୟରେ ପବନଟା କେଉଁପରି ତାତିଥିଲା? କେଉଁପରି ତାତିଥିଲା ପିଲେ? ପିଲେ ଦେଖ, 25 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଚୁଲି ମୁଣ୍ଡର ପବନ ପରି। କେଉଁ ମୁଣ୍ଡର? ଚୁଲି ମୁଣ୍ଡର ପବନ ଯେମିତି ତତଲା, ସେଇଭଳିଆ ତତଲା ପବନ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା। ବାପା ମୋତେ ପାଦଧୂଳି ଦିଅ, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି, ଏହା ଧରମା କେତେବେଳେ କହିଛି? ଏ କଥାଟା ଧରମା କେତେବେଳେ କହିଛି? ସମୁଦ୍ରରେ ଝାସ ଦେବା ପୂର୍ବରୁ। କେତେବେଳେ? ସମୁଦ୍ରରେ ଝାସ ଦେବା ପୂର୍ବରୁ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। 27 ନମ୍ବର ପ୍ରଶ୍ନ ପିଲା ଦେଖ କ'ଣ ରହିଛି, ଛାୟା ମହାଦେବୀ ନରସିଂହ ଦେବଙ୍କୁ କେଉଁ ଅନୁରୋଧ କରିଥିଲେ? ଛାୟା ମହାଦେବୀ ନରସିଂହ ଦେବଙ୍କୁ କେଉଁ ଅନୁରୋଧ କରିଥିଲେ ନା ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଦେଖ, ମୂଳ ଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ନଉନି, ଏହା କାହାର ଉକ୍ତି? ପିଲା 28 ନମ୍ବର ଦେଖ, ଏହା କାହାର ଉକ୍ତି ନା ଧରମାର ଉକ୍ତି। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ଯିବା। ଲେଖକ କେତେ ପରିମାଣର ଗଣ୍ଡିକାଠ ଗୋଦାମରୁ କିଣିଲେ? ଲେଖକ କେତେ ପରିମାଣର ଗଣ୍ଡିକାଠ ଗୋଦାମରୁ କିଣିଲେ? 29 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 2 କ୍ୱିଣ୍ଟାଲ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। 30 ନମ୍ବର ପ୍ରଶ୍ନ ଦେଖ, ଆଧୁନିକ ସମାଜର ଅର୍ଥ ସର୍ବସ୍ୱ ଓ ଶଠମାନଙ୍କ ପ୍ରତି ଗାଳ୍ପିକଙ୍କ ଦୃଷ୍ଟିଭଙ୍ଗୀ କିପରି? ହେଲେ 30 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ବ୍ୟଙ୍ଗାତ୍ମକ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। ଦେଖ, 31 ନମ୍ବର ପ୍ରଶ୍ନ ରହୁଛି, ନଟମାଣି ଛନ୍ଦ ଅନ୍ୟ କେଉଁ ନାମରେ ପରିଚିତ? ହେଲେ ଦେଖ, ନଟମାଣି ଛନ୍ଦଟା ଅନ୍ୟ କେଉଁ ନାମରେ ପରିଚିତ ନା ବିଭାସ କେଦାର ନାମରେ ପରିଚିତ। 31 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, ଏଠାରେ କରପଲ୍ଲବ କେଉଁ ଅଳଙ୍କାର ଦୃଷ୍ଟାନ୍ତ? ହେଲେ ଏଠାରେ କରବର୍ଣ୍ଣର କେଉଁ ଅଳଙ୍କାର ଦୃଷ୍ଟାନ୍ତ ନା ରୂପକ ଅଳଙ୍କାର। କ'ଣ? ରୂପକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 33 ନମ୍ବର, କ୍ଷେପଣୀ କ୍ଷେପଣେ ତୋହର ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, ଏଠାରେ କେଉଁ ଅଳଙ୍କାର ହୋଇଛି? ପିଲେ ଦେଖ, ଏଠାରେ କେଉଁ ଅଳଙ୍କାର ହୋଇଛି ନା ଯମକ ଅଳଙ୍କାର। ଏଇଟା କି ଅଳଙ୍କାର? ଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। 34 ନମ୍ବର ଦେଇଛି, ବାକ୍ୟ ବା ଚରଣ ମଧ୍ୟରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? ପିଲା ମନେ ରଖିବ, ବାକ୍ୟ ବା ଚରଣ ମଧ୍ୟରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହେବ ପିଲେ? ନା ଶ୍ଲେଷ ଅଳଙ୍କାର ହେବ। କେଉଁ ଅଳଙ୍କାର ହେବ? ଶ୍ଲେଷ ଅଳଙ୍କାର ହେବ। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଉଦ୍ଧୃତାଂଶଟି କେଉଁ ଛନ୍ଦରେ ଲିଖିତ? ଏ ଯେଉଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇଟା କେଉଁ ଛନ୍ଦରେ ଲିଖିତ ହେଇଛି? ପିଲା ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଛନ୍ଦରେ? ନା ଗୁଜରୀ ଛନ୍ଦରେ। କେଉଁଥିରେ? ଗୁଜରୀ ଛନ୍ଦରେ ଲେଖା ହେଇଛି। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା। ଭୈରବ ଆରବେ ରେବା ଦେଇ ଲମ୍ବ, ଜନମାଏ ଜନମାନସେ ପ୍ରକମ୍ପ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ପିଲେ, 36 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଅନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ଅନୁବାଦର ଆକ୍ଷରିକ ଅର୍ଥ କ'ଣ? ଅନୁବାଦର ଆକ୍ଷରିକ ଅର୍ଥ କ'ଣ? 37 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ପରେ କରିବା। ଅନୁବାଦର ଆକ୍ଷରିକ ଅର୍ଥ ହେଉଛି କ'ଣ? ନା ପରେ କରିବା। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। ରାଧାନାଥଙ୍କ ଦ୍ୱାରା ଚିଲିକା ରଚିତ, ଏହା କେଉଁ ବାଚ୍ୟରେ ରହିଛି? ଏଇଟା କେଉଁ ବାଚ୍ୟରେ ରହିଛି ପିଲା ଦେଖ। 38 ନମ୍ବରରେ କର୍ମବାଚ୍ୟ। ରାଧାନାଥଙ୍କ ଦ୍ୱାରା ଚିଲିକା ରଚିତ, ଏଇଟା କେଉଁ ବାଚ୍ୟ? ନା କର୍ମବାଚ୍ୟ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା। ସମସ୍ତେ ଖାଇସାରିଲେଣି, ଏହା କି ପ୍ରକାର ବାଚ୍ୟ? ପିଲା ଦେଖ, ସମସ୍ତେ ଖାଇସାରିଲେଣି, ଏଠି କର୍ତ୍ତୃବାଚ୍ୟ ହେଉଛି। କ'ଣ ହେଇଛି? କର୍ତ୍ତୃବାଚ୍ୟ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା। ଗୋଟିଏ ଦୀର୍ଘ ବାକ୍ୟକୁ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଏ? ଗୋଟିଏ ଦୀର୍ଘ ବାକ୍ୟକୁ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଏ? ସମାସ, ସନ୍ଧି, ସମାସ। ଥିଲେ ସବୁଗୁଡ଼ିକ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। ଦେଖ, 41 ନମ୍ବର ପ୍ରଶ୍ନ, ବୁଢ଼ୀ ମା ନାତିକୁ ଗପ କହୁଛି, ବାକ୍ୟରେ ମୁଖ୍ୟ କର୍ମ କେଉଁଠି? ବୁଢ଼ୀ ମା ନାତିକୁ ଗପ କହୁଛି, ବାକ୍ୟରେ ମୁଖ୍ୟ କର୍ମ କେଉଁଠି? 41 ନମ୍ବର ସଠିକ ଉତ୍ତର ହେଉଛି ଗପ ହେଉଛି ମୁଖ୍ୟ କର୍ମ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। 42 ନମ୍ବର ପ୍ରଶ୍ନ ଦେଖ, ନିରୋଗୀ ଏହା କେଉଁ ପ୍ରକାର ଔଷଧି? ଅଶୁଦ୍ଧି। ଏଇଟା କେଉଁ ପ୍ରକାର ଔଷଧି? ନା ସମାସଗତ ଔଷଧି ହେଉଛି ନିରୋଗୀ। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା। ଭାଷଣରେ ନ ପରେ ମୂର୍ଦ୍ଧନ୍ୟ ହେବାର କାରଣ କ'ଣ? ପିଲେ, ନ ପରେ ମୂର୍ଦ୍ଧନ୍ୟ ହେବାର କାରଣ ହେଉଛି କ'ଣ? ନା ସ ପରେ ନ ଥିବାରୁ। କ'ଣ? ସ ପରେ ନ ଥିବାରୁ। 43 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଯିବା। ଦେଖ ପିଲେ, 44 ନମ୍ବର ରହିଛି, କେଉଁ ଶବ୍ଦରେ ସ୍ୱାଭାବିକ ରୂପେ ସ ବ୍ୟବହୃତ ହୋଇନାହିଁ? ପିଲେ ଦେଖ, 44 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଉତ୍କର୍ଷ। କ'ଣ? ଉତ୍କର୍ଷ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ରେଖାଙ୍କିତ ଅଂଶଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ପିଲେ, 45 ନମ୍ବର ସଠିକ ହେଉଛି ପାନେରା। କ'ଣ ଗଲା? ପାନେରା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନେରା ଅନ୍ୟ ଗ୍ରାମକୁ ଗଲା। ବୁଝିହେଉଛି? ପାନ କରୁଥିବା ଲୋକଟିର ମାନେ ସମାସ ହେଉଛି କ'ଣ? ପାନରା। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା। ଦେଖ, ଦେଇଛି, ଯେଉଁ ବାକ୍ୟ ଦ୍ୱାରା କାହାଠାରୁ ଉତ୍ତର ଆଶା କରାଯାଏ ତାହା କେଉଁ ପ୍ରକାର ବାକ୍ୟ? ପିଲେ, ତାହା କେଉଁ ପ୍ରକାର ବାକ୍ୟ? ଯେଉଁଠି ଉତ୍ତର ଆଶା କରିଥିବ ମାନେ ଏଇଟା ପ୍ରଶ୍ନ ପଚାରିଥିବ, ତେଣୁ ସେଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ଟିକେ ନାକୁ ଯିଏ ବୁଝିଯିବ ଆନ୍ସର ଦେଇପାରିବ, ନଚେତ ନାହିଁ ଏପଟ ସେପଟ ହେବ। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗାଉଥିବା ବ୍ୟକ୍ତିର ସ୍ୱର ଆକର୍ଷଣ କରିପାରୁଥିବା ଉଚିତ, ବାକ୍ୟକୁ ସଂକ୍ଷେପଣ ପ୍ରକାଶ କଲେ କ'ଣ ହେବ? ପିଲେ ଦେଖ, ଗୀତ ଗାଉଥିବା ବ୍ୟକ୍ତି ଦେଇଛି। ପିଲେ, ଗୀତ ଗାଉଥିବା ବ୍ୟକ୍ତି ଦେଇଛି ମାନେ କ'ଣ ହେବ ପିଲେ? ନା ଗାୟକର ସ୍ୱର। ଗୀତ ଗାଉଥିବା ବ୍ୟକ୍ତି ଯିଏ ସେ କିଏ? ଗାୟକ। ଗାୟକର ସ୍ୱର ଆକର୍ଷକ ହେବା ଉଚିତ। ତେଣୁକରି 47 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 48 ନମ୍ବର ଯେଉଁ ଲେଖା ହେଇଛି, ଏହାର ଶବ୍ଦ ରୂପ କ'ଣ? ପିଲେ ଦେଖ, 48 ନମ୍ବର ଶବ୍ଦ ରୂପ ହେଉଛି ରାବଣ। କ'ଣ ପିଲେ? ରାବଣ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 49 ନମ୍ବର। 49 ନମ୍ବର ହେଉଛି, ପରୋକ୍ଷ ଉକ୍ତିରେ ସାଧାରଣତଃ କେଉଁ ଅବ୍ୟୟର ବ୍ୟବହାର ହୋଇଥାଏ? କେଉଁ ଅବ୍ୟୟର ବ୍ୟବହାର ହୋଇଥାଏ? କେଉଁ ଅବ୍ୟୟର? ଯେ ଆଉ ବୋଲି ପାଇଁ ପରୋକ୍ଷ ଉକ୍ତିରେ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଯିବା। କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି, ଏହା କେଉଁ ପ୍ରକାର ବାକ୍ୟ? ଦେଖ, 50 ନମ୍ବର ସଠିକ ଉତ୍ତର ହେଉଛି ଯୌଗିକ ବାକ୍ୟ, ଯେଉଁଟାକି ଅପସନ୍ ବି ହେଉଛି ସଠିକ ଉତ୍ତର। ସରିଲା ପିଲେ। ତାପରେ ସବଜେକ୍ଟିଭ କୋଶ୍ଚିନ୍ କେବଳ ଦେଖେଇଦେବି, ତୁମେ ଦେଖିଦିଅ ସବଜେକ୍ଟିଭ କେଉଁ ପାଟର୍ନ କୋଶ୍ଚିନ୍ ତୁମର ପଡ଼ୁଛି। 1 ନମ୍ବରରେ ପଡ଼ୁଛି ଗଦ୍ୟ ଓ ପଦ୍ୟରୁ ଗୋଟେ ଲେଖା ଲେଖିବ। କଟା ପଡ଼ୁଛି କ'ଣ ଆମର? ଗଦ୍ୟ ବିଭାଗ। ତା ଅରେ ବି ସେଇ ଗଦ୍ୟ ବିଭାଗ ପଡ଼ିବ, ବୁଝିପାରୁଛ ଟି? 1 ନମ୍ବର କରେ ଦୁଇଟା ଭିତରୁ ଗୋଟେ କରିବ। ସେମିତି 1 ନମ୍ବର ଖରେ ପଦ୍ୟ ବିଭାଗ ପଡ଼ୁଛି, ତା ଭିତରୁ ଗୋଟିଏ କରିବ। ତାପରେ 2 ନମ୍ବରରେ ଆସୁଛି କ'ଣ ଆମର? ରଚନା, ବୁଝିବ, ଯେଉଁଠି ପ୍ରବନ୍ଧ ଲେଖିବ, ବିଜ୍ଞାନ ମେଳା, ଓଡ଼ିଶାର କୌଣସି ସମ୍ବନ୍ଧ, ତୁମର ପ୍ରିୟ ଖେଳ, ସେଇଟା କରିବ, ବୁଝିପାରୁଛ? 10 ନମ୍ବରରେ ଆମର କ'ଣ ଆସୁଛି? ରଚନା। 3 ନମ୍ବରରେ ଆସୁଛି କ'ଣ? ଅନୁଚ୍ଛେଦ। କ'ଣ ଆସୁଛି? ଅନୁଚ୍ଛେଦ। ଅନୁଚ୍ଛେଦ କରିବ, ନଚେତ ନାହିଁ କ'ଣ କରିବ?
ଅନୁଚ୍ଛେଦ କରିବ ପିଲେ, ଟିକେ ଦେଖିଦିଅ। ଅନୁଚ୍ଛେଦ କରିବ, ନଚେତ ନାହିଁ ପ୍ରାୟ 100ଟି ମଧ୍ୟରେ ସ୍ୱପ୍ରଂଶ ସରଳାର୍ଥ ଲେଖିବ, ନଚେତ ନାହିଁ କ'ଣ ଲେଖିବ? ଦରଖାସ୍ତ କିମ୍ବା ଆମର ପତ୍ର। ବୁଝିପାରୁଛ? 3 ନମ୍ବର ଯେଉଁ ପଡ଼ୁଛି, ଅନୁଚ୍ଛେଦ ପଡ଼ିବ, ନଚେତ ନାହିଁ ଅନୁଚ୍ଛେଦ ଯଦି କରିଦେଲ କରିଦେଲ, ନଚେତ ନାହିଁ କ'ଣ ପଡ଼ିବ? 100ଟି 5 ମାର୍କ ଗୋଟେ ପଡ଼ିଥିବ, ଦରଖାସ୍ତ କିମ୍ବା ପତ୍ର ଲେଖିବ, ନଚେତ ନାହିଁ ଗୋଟେ ସରଳାର୍ଥ ଲେଖିବ। ବୁଝିପାରୁଛ? ଏଇ ଯେଉଁ ଟିକେ ନାକୁ ତ୍ରୁଟି ରହୁଛି, ଯେଉଁ ପ୍ୟାସେଜଟା ପଡ଼ୁଛି, ଯେଉଁଟା ଅନୁଚ୍ଛେଦ ପଡ଼ୁଛି, ପ୍ରାୟତଃ ଅନୁଚ୍ଛେଦ ପଡ଼ୁନି। ବୁଝିପାରୁଛ? ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ କରିବା ପାଇଁ ପଡ଼ୁଛି। ଠିକ୍ ଅଛି, ରହୁଛି, ଆର କ୍ଲାସ୍ରେ ଭେଟ ହେବା।